ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଧା ଟିଭିର ନୂଆ ମେଗା ଧାରାବାହିକ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ନିଶ୍ଚୟ ଦେଖୁଥିବେ। ମାତ୍ର ଆପଣମାନେ କ'ଣ ଏ ସିରିଏଲରେ ଅଭିନୟ କରୁଥିବା ସବୁ ପୁରୁଣା ଏବଂ ନୂଆ କଳାକାରମାନଙ୍କର ପ୍ରକୃତ ନାମ କ'ଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ବର୍ଷା, ଯିଏକି ଏହି ସିରିଏଲରେ ମୁଖ୍ୟ ଅଭିନେତା ଆୟୁଷଙ୍କର ଭାଉଜ ଚରିତ୍ରରେ ନଜର ଆସୁଛନ୍ତି। ତେବେ ବର୍ଷାଙ୍କର ରିଅଲ ନେମ୍ ହେଉଛି ପ୍ରିୟାଞ୍ଜଳି ସାହୁ। ଏହାପରେ ଆସୁଛନ୍ତି ଆକାଶ, ଯିଏକି ଆୟୁଷଙ୍କର ବଡ଼ ଭାଇ ଚରିତ୍ରରେ ଅଭିନୟ କରୁଛନ୍ତି। ତେବେ ଆକାଶଙ୍କର ପ୍ରକୃତ ନାମ ହେଉଛି ମାନବ ରାଉତରାୟ। ଏହାପରେ ଏହି ଲିଷ୍ଟର ତୃତୀୟରେ ଆସୁଛନ୍ତି ଇଶିକା, ଯିଏକି ଏଥିରେ ମୁଖ୍ୟ ଖଳନାୟିକା ଚରିତ୍ରରେ ନଜର ଆସୁଛନ୍ତି। ତେବେ ଇଶିକାଙ୍କର ପ୍ରକୃତ ନାମ ହେଉଛି ଲିଜାରାଣୀ ପରିଡ଼ା। ଏହାପରେ ଚତୁର୍ଥରେ ଆସୁଛନ୍ତି ଶ୍ରଦ୍ଧା, ଯିଏକି ଏହି ଧାରାବାହିକରେ ମୁଖ୍ୟ ଅଭିନେତ୍ରୀ ଲିପିକାଙ୍କର ମା ଚରିତ୍ରରେ ନଜର ଆସୁଛନ୍ତି। ତେବେ ଶ୍ରଦ୍ଧାଙ୍କର ପ୍ରକୃତ ନାମ ହେଉଛି ଅଙ୍କିତା ରାଉତ। ଏହାପରେ ପଞ୍ଚମରେ ଆସୁଛନ୍ତି ଲିପିକାଙ୍କର ବାପା ସାଗର। ତେବେ ସାଗରଙ୍କର ରିଅଲ ନେମ୍ ହେଉଛି ଶୁଭ୍ରାଂଶୁ ନାୟକ। ଏହାପରେ ଏହି ଲିଷ୍ଟର ଷଷ୍ଠରେ ଆସୁଛନ୍ତି ଆୟୁଷଙ୍କର ମା, ଯାହାଙ୍କର ଦମଦାର ଅଭିନୟ ଆପଣମାନେ ଏହି ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏହି ଅଭିନେତ୍ରୀଙ୍କର ପ୍ରକୃତ ନାମ ହେଉଛି ପ୍ରଲିପ୍ତା ପ୍ରଧାନ। ଏହାପରେ ଆସୁଛନ୍ତି ସୌରଭ, ଯିଏକି ଏଥିରେ ଲିପିକାଙ୍କର ଭାଇ ଚରିତ୍ରରେ ଅଭିନୟ କରୁଛନ୍ତି। ତେବେ ସୌରଭଙ୍କର ରିଅଲ ନେମ୍ ହେଉଛି ସ୍ୱାଧୀନ କୁମାର। ଏହାପରେ ଆସୁଛନ୍ତି ଆୟୁଷଙ୍କର ବାପା। ତେବେ ଏହି ଅଭିନେତାଙ୍କର ପ୍ରକୃତ ନାମ ହେଉଛି ରାଜେଶ କୁମାର। ଏହାପରେ ଏହି ଲିଷ୍ଟର ନବମରେ ଆସୁଛନ୍ତି ଏହି ସିରିଏଲର ମୁଖ୍ୟ ଅଭିନେତା ଆୟୁଷ। ତେବେ ଆୟୁଷଙ୍କର ପ୍ରକୃତ ନାମ ହେଉଛି ତପନ କୁମାର ନାୟକ। ଏହାପରେ ଶେଷରେ ଆସୁଛନ୍ତି ଏହାର ମୁଖ୍ୟ ଅଭିନେତ୍ରୀ ଲିପିକା। ତେବେ ଲିପିକାଙ୍କର ପ୍ରକୃତ ନାମ ହେଉଛି ସ୍ୱାତି ପ୍ରଜ୍ଞା। ତେବେ ଆପଣମାନଙ୍କୁ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲଟି କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।